କକ୍ସ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଝାରସୁଗୁଡ଼ା ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଡାଏଟ୍ର ଭାଇସ୍ ପ୍ରିନ୍ସିପାଲ ଅରୁଣ କୁମାର ଭୋଇ, ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଘୋଟା, ଝାରସୁଗୁଡ଼ା ABEO cum BRCC Shri Rabindra Sahu, ABEO ଶ୍ରୀଯୁକ୍ତ ଅଜୟ ପାଟଯୋଶୀ, ABEO Sushant Kumar Hota, ସମ୍ମାନିତ ଅତିଥି ଭାବରେ ଯଶୋବନ୍ତ ସାହୁ, ପୂର୍ବତନ ବିଆର୍ସିସି ବେଣୁଧର ଚୌଧୁରୀ, ପୂର୍ବତନ ବିଇଓ କ୍ଷୀରଚନ୍ଦ୍ର ପ୍ରଧାନ, ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅନିଲ ପଟେଲ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଫିଲିସିଆ ସୋରେଙ୍ଗ ପ୍ରମୁଖ ମଞ୍ଚାସୀନ ଥିଲେ। ତତ୍ସହିତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଝାରସୁଗୁଡ଼ା ବ୍ଲକର ସମସ୍ତ ସିଆର୍ସିସିଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଥିଲା। ସିଆର୍ସିସି ଯଦୁମଣି ପ୍ରଧାନ, ସୁଲୋଚନା ପଟେଲ, କିରଣ ସାହୁ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସହକାରୀ ଶିକ୍ଷକ ଅଶୋକ କୁମାର ପଟ୍ଟନାୟକ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇଥିଲେ। ସୁରଭି କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟ ବିଇଓ ଝାରସୁଗୁଡ଼ା ସୁଶାନ୍ତ କୁମାର ଘୋଟା ଓ ଏବିଇଓ ବିଆର୍ସିସି ରବୀନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।